ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କିଏ କାହା ଉପରେ ବାବା କ୍ରୋଧାନ୍ୱିତ ହୁଅନ୍ତି? କୋକ ଋଷି କୋକ ରାମାୟଣ ମତରେ ଆଉ ଗୋଟେ ପଦ ଶ୍ଲୋକ ଆନିତ କରିଲେ। ଅଜ୍ଞ ଶିଷ୍ୟ ଗୁରୁ କୋପଂ ଧ୍ରୁବୁତେନ ସୁଶାସକ ଅନାୟ ଅନୀତି ସୁଷ୍ପ ଦର୍ଶନେ ସାଧୁ କୋପ ଭୟାଭ। କହିଲେ ଅଜ୍ଞ ଶିଷ୍ୟ ଗୁରୁ କୋପଂ, ମାଲୋ ମୂର୍ଖ ଶିଷ୍ୟମାନଙ୍କ ଉପରେ ଗୁରୁମାନେ ପଣ୍ଡିତା କ୍ରୋଧ କରନ୍ତି।
ଇଏ ପାଠ ନ ପଢେ ତାକୁ ବେଶୀ।
କହିଲେ ଧ୍ରୁବତେନ ସୁଶାସକ, ଚୋରମାନଙ୍କ ଉପରେ ପୋଲିସ ମାନେ ରାଗନ୍ତି। କହିଲେ ଅନାୟ ନୀତି ସୁଷ୍ପ ଦର୍ଶନେ, ଅନାୟ ଅନୀତି ଜିନିଷକୁ ଦେଖିବା ପରେ ସାଧୁ ସନ୍ନ୍ୟାସୀ ମାନେ କ୍ରୋଧାନ୍ୱିତ ହୁଅନ୍ତି।
କେମିତି ବୁଝାଉଛ?
ସାଧୁ କୋପ ଭୟାଭ। ଦେବର୍ଷି ନାରଦ ଦେଖିଲେ ଯେଉଁ ରାମ ଅଯୋଧ୍ୟାରେ ଜୀବିତ, ଯେଉଁ ରାମ ଅଯୋଧ୍ୟାରେ ଅମର, ଏବେ ରାମଙ୍କର ପ୍ରତିମୂର୍ତ୍ତିକୁ ଶବରୀ ଝିଅମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ କଥାକୁ ପଣ୍ଡିତ ଦେଖିବା ପରେ ଆଜି ଦେବର୍ଷି ନାରଦ କ୍ରୋଧାନ୍ୱିତ ହୋଇ ଆଜି ଫେରିଗଲେ। ଦେବର୍ଷି ନାରଦଙ୍କର ପଛେ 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 ଶବରୀ ଝିଅ ସଚଳାଟି ଗଲା।
କଣ ଇଏ କହିଦେଇ ଯାଉଛି?
ଦେବର୍ଷି ନାରଦଙ୍କ ପଛେ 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 ସଚଳା ଯାଉଛି। ଦେବର୍ଷି ନାରଦ ଆଗେ ଆଗେ ଚାଲିଛନ୍ତି। ସଚଳାଙ୍କର ପ୍ରତିବିମ୍ବର ଛାଇଟା ପ୍ରଚାଦ ଭାଗରୁ ଦେବର୍ଷି ନାରଦଙ୍କର ସମ୍ମୁଖରେ ଆଜି ପଡ଼ିଲା। ଦେବର୍ଷି ନାରଦ ଚାହିଁଲେ, ଦେଖିଲେ କ'ଣ ଗୋଟିଏ ପ୍ରଚାଦ ଭାଗରୁ ମୋ ସମ୍ମୁଖରେ ଗୋଟିଏ ପ୍ରତିବିମ୍ବର ଛାଇ, କିଏ ସେ ମୋ ନିକଟକୁ ଆସିଲା? ଆରେ ମା ସଚଳା, ତମେ କ'ଣ ଏଠି?
ଦେବର୍ଷି, ତମେ ପୁରା କହୁଛ ରାମଚନ୍ଦ୍ର କୁଆଡ଼େ ଜୀବିତ ଅଛନ୍ତି?
ହଁ ରେ ମା।
ଆମେ କାହିଁ ଏ ପ୍ରତିମୂର୍ତ୍ତି ମାନେ ଗଳାରେ ଫୁଲମାଳ ଦେବୁ?
ହଁ।
ଆମେ କାହିଁ ସ୍ୱଚକ୍ଷୁରେ ନ ଦେବୁ କହିଲ?
କାଉଳିଆ ହେଲା।
ସ୍ୱଚକ୍ଷୁରେ ନ ଦେବୁ?
ସ୍ୱଚକ୍ଷୁରେ କାହିଁକି ନ ଦବୁ? ହଁ, ଆରେ ମା, ତମେ ଯଦି ଆଜି କହୁଛ ଇଏ ରାମଙ୍କର ଗଳାରେ ସ୍ୱଚକ୍ଷୁରେ ତମେ ଦେଖିବ, ତାଙ୍କ ଗଳାରେ ବରଣମାଳା ଦବ।
ମତେ ଟିକେ ନେଇଯାଉନ। ହଁ ଦେବର୍ଷି, ମତେ ଟିକେ ନେଇଯାଉନ।
ତାଙ୍କରି ଗଳାରେ ଆଜି ପୁଷ୍ପମାଲ୍ୟ ଦବ।
ହଁ।
ହଉ ମା, ଠିକ ଅଛି। ଯଦି କହୁଛ ଏ କଥା, ତେବେ ଗୋଟିଏ କାମ କର, ମୁଁ ତମକୁ ଆଜି ନେଇଯିବି ସେ ରାମଙ୍କ ନିକଟକୁ, ଯାହାଙ୍କ ପାଖରେ ଭେଦାଭେଦର କିଛି ଭାବ ନଥାଏ, ଯାହାଙ୍କ ପାଖରେ ଭିନା ଭିନ୍ନର କିଛି ଭାବ ନଥାଏ। ଏ ଶ୍ଲୋକଟି ଆବୃତ୍ତି କରିଲେ କିଏ ନା କୋକ ଋଷି।
କୋକ ଋଷି କଲେ।
କହିଲେ ତପନ ଭବଦି ଦ୍ୱୟଂ ନସ୍ମଚିତ ହୃଷ୍ଟ ମନା ଭେଦାଭେଦ ନ ଜାନାସି ରାମ ରାଜୀବ ଲୋଚନ। କହିଲେ ତପନ ଭବଦି ଦ୍ୱୟ, ତପନ କହିଲେ ମାଲ ସୂର୍ଯ୍ୟ, ସୂର୍ଯ୍ୟଙ୍କ ରଶ୍ମି ପଣ୍ଡିତେ ପଡୁଛି ଜଳରେ, ପଡୁଛି ମୂତ୍ରରେ, ପଡୁଛି ଚଣ୍ଡାଳ ଉପରେ, ପଡୁଛି ବ୍ରାହ୍ମଣ ଉପରେ, ସମସ୍ତଙ୍କୁ ସୂର୍ଯ୍ୟଙ୍କ ରଶ୍ମି ସମାନ ଦୃଷ୍ଟିରେ ପଡୁଛି, ସମାନ ଦୃଷ୍ଟିରେ ଦେଖୁଛନ୍ତି। ଭେଦାଭେଦ ଭାବ ତାଙ୍କ ପାଖରେ କିଛି ମଧ୍ୟ ନାହିଁ।
ସୂର୍ଯ୍ୟଙ୍କ ପାଖରେ ନାହିଁ।
ତେଣୁକରି ତପନ ଭବଦି ଦ୍ୱୟଂ ନସ୍ମଚିତ ହୃଷ୍ଟ ମନା। ସମୁଦ୍ର ଜଳରେ ମା ଗୋଳିଆ ପାଣି ମିଶିଲା, ନାଳ ନର୍ଦ୍ଦମା ପାଣି ମିଶିଲା, ନଈ ପାଣି ମଧ୍ୟ ମିଶିଲା, ସମସ୍ତ ପ୍ରକାରର ଜଳ ଏକତ୍ରିତ ହେଲେ କୋଉଠି ନା ସମୁଦ୍ର ଭିତରେ। ସମୁଦ୍ର ମନା କରୁଛି ମୋ ଜଳରେ କେହି ପ୍ରବେଶ କର ନା।
ନା।
ସମୁଦ୍ର ଯେହେତୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ,
ଯେତେ ଦେଲେ ବି ସଖେ।
ସେ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖେ। ଯେହେତୁ ରାମ ଭେଦାଭେଦ ନ ଜାନା ଶ୍ରୀରାମ ରାଜୀବ ଲୋଚନ, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷ, ଅଯୋଧ୍ୟାର ରାଜୀବ ଲୋଚନ ରାମଚନ୍ଦ୍ର, ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତାଙ୍କ ପ୍ରତି କାହା ପ୍ରତି ଭେଦାଭେଦ ଭାବ, ଭିନା ଭିନ୍ନ ଭାବ କିଛି ନାହିଁ। ତମେ ଯଦି ଝିଅ କହୁଛ ରାମଙ୍କ ନିକଟକୁ ଯିବା ପାଇଁ, ଆସ, ମୁଁ ତମକୁ ଆଜି ନେଇଯିବି।
ନେଇଯାଅ ମତେ।
ଶବରୀ ଝିଅ ସଚଳା କହୁଛି, ଏ ବାଲୁକାର ଯୋଉ ପ୍ରତିମୂର୍ତ୍ତିଟା ତିଆରି କରିଛି, ସେଥିରେ କାହିଁକି ନେଇକି ପୁଷ୍ପମାଲ୍ୟ ଦେବି? ଆପଣ ତ ଦେବର୍ଷି କହୁଛନ୍ତି ରାମ ବଞ୍ଚିଛନ୍ତି ନା, ଆଉ ମୁଁ ସୋଦୟରେ ଦେବି ପୁଷ୍ପମାଲ୍ୟ? ନାଇଁ ବାପା, ଠିକ ନା ନାଇଁ?
ହଁ, ଠିକ।
ଶବରୀ ଝିଅ ସଚଳାକୁ ଦେବର୍ଷି ନାରଦ ନେଇଗଲେ।
ମତେ ନେଇଯାଅ ନା।
ରାଗ ଆସିବ, ଚୋଖି ରାଗ। ଆସ ମୋର ସଙ୍ଗେ ବାଳି, ଆରେ ଆସ ମୋର ସଙ୍ଗେ।
କରିବେ ମୋର ବରେଣ୍ୟ ସୁହୃଦ ଦର୍ଶକ ସମାଜ ତଥା ମୋର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀ ମା। ମର୍ଯ୍ୟାଦା ପୁରୁଷ ରାମଙ୍କ ନିକଟକୁ ଦେବର୍ଷି ନାରଦ ଆଜି ମାଲ ଶବରୀ ଝିଅ ସଚଳାକୁ ନେଇଗଲେ।
ଦେବର୍ଷି, ଅଯୋଧ୍ୟା ଭାରି ସୁନ୍ଦର ଲାଗୁଛି ମତେ।
ଆରେ ମା ସଚଳା, ଭଲ ସୁନ୍ଦର ଲାଗୁଛି?
ହଁ, ମୁଁ ଦେଖୁଛି ପରା।
ଏ ମା ସଚଳା, ମା ସୀତା ନାହାନ୍ତି, କୌଣସି କାର୍ଯ୍ୟରେ ସେ ବିବ୍ରତ ଅଛନ୍ତି।
ଦେବର୍ଷି, ହଁ ହଁ।
ନାରାୟଣ ନାରାୟଣ।
ମୋ ପ୍ରଭୁ କୋଉଠି ଅଛନ୍ତି?
ଏ ମା ସଚଳା, ଦେଖ ମୁଁ ତମକୁ ଦେଖଉଛି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏଠି ବସିଛନ୍ତି।
ହଁ, ଦେଖୁନ। ବାପାରେ,
ତମେ ଯିବ, ସୀତା ନାହାନ୍ତି, ଗୋଟେ ସୁବର୍ଣ୍ଣ ସୁଯୋଗ ତମକୁ ମିଳିଛି ଆଜି।
ସୀତାଙ୍କ ସିଂହାସନ ଖାଲି ଅଛି।
ତମେ ପ୍ରଣିପାତ କରିବ, ତାଙ୍କରି ଗଳାରେ ପୁଷ୍ପମାଲ୍ୟ ଅର୍ପଣ କରିବ।
ହଁ, ହଁ,
ସିଏ ଯଦି କହିବେ ସୀତା ବସିଥିବା ସିଂହାସନରେ ବସିବା ପାଇଁ, ତେବେ ଯାଇ ତମେ ବସିବ। ଯା।
ହଉ, ଆପଣ ଏଇଠି ଥାନ୍ତୁ।
What is your name? କିଏ ତମେ?
ମୁଇଁ ସଚଳା ଅଛି।
କୁଆଡ଼ିକି ଆସିଛ?
ଆପଣଙ୍କୁ ଫୁଲହାର ଦେବା ପାଇଁ।
ଆଚ୍ଛା ଆଚ୍ଛା।
ମୁଁ ହିରଣ ଶବରକା ବେଟି।
ବାପା ନା ହିରଣ ଶବର।
ହଁ, ଶବରୀ।
ତମେ ଜାତିରେ କଣ? ଶବରୀ ଝିଅ। ଆଚ୍ଛା ମା, ତୁ ମୋର ଭକ୍ତା, କେତେ ବାଟରୁ ଧାଇଁ ଆସିଛୁ, ମୋ ବେକରେ ଫୁଲମାଳ ପକେଇଛୁ।
ହଁ ହଁ। ହଁ ପ୍ରଭୁ। ହଁ।
ଶୁଣ ଗୋଟେ କଥା, ସୀତା ଏଇ ବାମ ସିଂହାସନରେ ବସନ୍ତି। ଆଜି ପର୍ଯ୍ୟନ୍ତ ଏଇ ସିଂହାସନରେ କେହି ବସି ନାହାନ୍ତି, କାହାରି ସ୍ଥାନ ନାହିଁ।
ନା।
ତୁ ଭକ୍ତା, ମୁଁ ତୋତେ ଦେହରେ ମନରେ ଏମିତି ଭଲ ପାଇଛି, ଆଜି ଏଇଠି ତୁ ବାମ ସିଂହାସନରେ ବସା।
ହଁ,
ବାମ ସିଂହାସନରେ ଆଜି ପଣ୍ଡିତ ସ୍ଥାନ ଦେଇଛନ୍ତି ରାମଚନ୍ଦ୍ର ଆଜି ଶବରୀ ଝିଅ ସଚଳାକୁ।
ବାବା,
ଏତିକି ବେଳେ ଦେବର୍ଷି ନାରଦ କଳି ଲଗାଇବା ପାଇଁ ଯାଇଛନ୍ତି।
ହଁ,
ଦେବର୍ଷି ନାରଦ ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣ କଳିଟା ଲାଗିଲେ ସେପଟେ ବଳି ରାଜାଙ୍କ ଝିଅ ଉଷା ନବଯୌବନରେ ପଦାର୍ପଣ କରିବ, ଫୁଲ ବଗିଚାରେ ଫୁଲଟା ଫୁଟିବ।
ଲାଗିଲେ
ଆଚ୍ଛା ମା, ତମ ବଗିଚାରେ ଫୁଲ ଫୁଟୁଛି ଟି?
ହଁ, କରବା ଫୁଲ ଜଙ୍ଗଲରେ ବହୁତ ଅଛି।
ଏମିତି ସଦାବେଳେ ଆସିବୁ।
ମର୍ଯ୍ୟାଦା ପୁରୁଷ ରାମଙ୍କର ଗଳାରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଶବରୀ ଝିଅ ସଚଳା। ସୀତା ନାହାନ୍ତି, ସୀତା ବସିଥିବା ସିଂହାସନରେ ସ୍ଥାନ ଦେଇଛନ୍ତି ଶବରୀ ଝିଅ ସଚଳାକୁ।
ବଢିଆ।
ସଚଳା ବସିଛନ୍ତି। ଦେବର୍ଷି ନାରଦ ଅଦୂରରେ ରହି ଦେଖିଲେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ଯାଉଛି ଏ କଥା ଜଣାଇଦେବି ସୀତାଙ୍କ ନିକଟକୁ,
ବଢିଆ। ସୀତାଙ୍କ ନିକଟରେ
କଳିଟା ଆଜି ଲଗାଇଦେବି। କଳି ଲଗାଇବା ପାଇଁ ଦେବର୍ଷି ନାରଦ ମାଲ ଅଧିକ ଭଲ ପାଆନ୍ତି।
ଭଲ ପାଆନ୍ତି।
ନାରାୟଣ ନାରାୟଣ। ଦେବର୍ଷି ନାରଦ ଆଜି କଳି ଲଗାଇବା ପାଇଁ ସୀତାଙ୍କ ନିକଟକୁ ଯାଉଛନ୍ତି। କେମିତି ଗଲେ?
କେମିତି ଗଲେ?
ଏଇଠାରୁ ଦେବର୍ଷି ଯେ କରିଲେ ଗମନ, ସୀତାଙ୍କ ନିକଟେ ଯାଇ ମିଳିଲେ ବହନ। ସୀତାଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚିଗଲେ। କହିଲେ ନାରାୟଣ ନାରାୟଣ। ଆରେ ମା ସୀତା।
ଦେବର୍ଷି ଏଇଠି ମୁଣ୍ଡିଆ ମାରୁଛି।
ସୀତା, ତମର ଅଯୋଧ୍ୟାପୁର ମତେ ଆଉ ଭଲ ଲାଗୁନି ରେ ମା।
ଅଯୋଧ୍ୟାପୁରରେ କଣ ହେଇଛି କି?
ଏ ମା, ତମେ ଯଦି ଶୁଣିବ ତମ ମସ୍ତକଟି ଆଜି କୁରାଳ ଚକ୍ର ପରି ଘୁରି ବୁଲିବ।
ଅଯୋଧ୍ୟାପୁରରେ ଆଜି ପର୍ଯ୍ୟନ୍ତ କାହାରି ସାହସ ନାହିଁ ଯେ ଏ ଅଯୋଧ୍ୟାରେ କଣ ଘଟିବ।
ନାରାୟଣ ନାରାୟଣ। ମା, ସତରେ ତମେ ଜାଣିନ ସୀତା?
ନାଇଁ ନାଇଁ, ମୁଁ ତ କିଛି ଜାଣିନି।
ତମେ ଯୋଉ ତମ ସ୍ୱାମୀକୁ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସୁଥିଲ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାଜୀବ ଲୋଚନ, ଯାଅ ଦେଖିବ ତାଙ୍କ ପାଖରେ କଣ ଘଟଣା ଘଟିଛି, ଯାଅ।
ମୋ ପ୍ରଭୁ ସେମିତି କିଛି କହନ୍ତିନି।
ନା।
ମୋ ପ୍ରଭୁକୁ ସମସ୍ତେ
ସୀତା ଆଜି ପଣ୍ଡିତ ଦେବର୍ଷି ନାରଦଙ୍କ ମୁଖରୁ ସମସ୍ତ କଥାକୁ ଶୁଣିବା ପରେ ଆଜି ଦେବର୍ଷି ନାରଦଙ୍କ ସାଥିରେ ଗଲେ ରାମଙ୍କ ନିକଟକୁ। ରାମ ବସିଛନ୍ତି ସିଂହାସନରେ, ବାମ ସିଂହାସନରେ ବସିଛନ୍ତି ଶବରୀ ଝିଅ ସଚଳା। ଶୁଣି କ୍ରୋଧାନ୍ୱିତ ହୋଇ, ଶୁଣି କ୍ରୋଧାନ୍ୱିତ ହୋଇ କରିଲେ ଗମନ, ରାମଙ୍କ ନିକଟେ ଯାଇ ମିଳିଲେ ବହନ, ମିଳିଲେ ବହନ, ମର୍ଯ୍ୟାଦା ପୁରୁଷ।
ରାମଙ୍କ ନିକଟରେ ସୀତା ଆଜି ପହଞ୍ଚିଗଲେ, ପଚାରିଦେଲେ, କହିଲେ ସ୍ୱାମୀ,
ସ୍ୱାମୀ, ସ୍ୱାମୀ ମୋ।
ଆରେ ସୀତେ, ଏତେ ସମୟ ହେଲାଣି, ତମେ ଆଜି ଯାଇଥିଲ କୁଆଡେ?
ମୁଁ ଯାଇଥିଲି ତାର କାର୍ଯ୍ୟରେ ବ୍ୟସ୍ତ ଥିଲି। ଆଜି ତମକୁ ଗୋଟେ କଥା ପଚାରିବି ମୋ।
ହଁ।
କୌଣସି ଦିନ ପଚାରି ନଥିଲି, ଆଜି ତମକୁ ପଚାରିବି।
ମତେ ପ୍ରଶ୍ନ ପଚାରିବ?
ଆଜ୍ଞା।
ଆରେ ମୋ ସ୍ତ୍ରୀର ଅଧିକାର ଅଛି ସ୍ୱାମୀକୁ ପ୍ରଶ୍ନ ପଚାରିବା ପାଇଁ। ତମେ ଯେହେତୁ ମୋ ପତ୍ନୀ, ମୋ ଭାର୍ଯ୍ୟା, ମୋ ସ୍ତ୍ରୀ, ଯେହେତୁ ତମେ ପ୍ରଶ୍ନ ପଚାରି ପାରିବ ସ୍ୱାମୀକୁ।
ଏ ସ୍ୱାମୀ ମୋ।
ହଁ।
ଏଇ ଯୋଉ ବାମ ସିଂହାସନରେ ମୁଁ ବସେ।
ତମେ ବସ, ତମେ ଯାଇଥିଲ କୌଣସି କାମରେ ଗୋଟିଏ ବ୍ୟସ୍ତରେ ଥିଲ ବୋଧେ।
ଇ ବାମ ସିଂହାସନରେ କିଏ ବସିଛି?
ଇଏ ଜାତିରେ ହଉଛି ଶବରୀ ଝିଅ, ତା ନାଁଟା ହଉଛି ସଚଳା, ତାଙ୍କ ବାପା ହଉଛନ୍ତି ହିରଣ୍ୟ ଶବର, ତାଙ୍କ ମା ହଉଛନ୍ତି ସୁଜାତା।
ସ୍ୱାମୀ, ଆଜି ତମେ କଣ କଲ?
ଘର ହଉଛି ଏ ଜଙ୍ଗଲ ଭିତରେ। ସୀତେ, ଆରେ କଣ କଲି? କିଛି ତ କରିନି ଭୁଲ।
ଆରେ ବାମ ସିଂହାସନରେ ଆଜି ପର୍ଯ୍ୟନ୍ତ କେହି ବସି ନଥିଲେ, କାହାର ସାହସ ହବନି।
ନା।
ତମେ ଗୋଟାଏ ଶବରୀ ଝିଅକୁ ବାମ ସିଂହାସନରେ ବସେଇଛ, ପୁଣି ବେକରେ ଫୁଲମାଳଟା ପକେଇଛ।
ଆରେ ସିଏ ମତେ ଶ୍ରଦ୍ଧାରେ ଭକ୍ତ ହିସାବରେ ମତେ ସେ ଫୁଲମାଳ ଦେଇଛନ୍ତି, ଅସୁବିଧା କଣ?
ତମେ ପରା ସାତ ଦୀପ ଆଠ କଳସୀକି ଛୁଇଁ।
ନାରୀ ମାଲ ସବୁ ସହିପାରେ ସତ୍ୟ, ତା ସ୍ୱାମୀ ଯଦି ଭୁଲ ବାଟକୁ ଯାଏ ନାରୀ କେବେ ସହିପାରେ ନା। କେବେ ସହିପାରିବ କି ମା? କୋକ ଋଷି ଗୋଟା ପଦ ଶ୍ଲୋକରେ ଆନିତ କରିଲେ, କହିଲେ ସର୍ବସଭା ନାରୀ ଋତଂ ସର୍ବଧର୍ମ ସୁରକ୍ଷକ ପ୍ରତିବୃତ୍ତି ବିଭାଜନେ ଐସବ ଭୟାଭ। ସୀତା ଆଜି କହିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ କହିଲେ, ହେ ସ୍ୱାମୀ, ସାତ କଳସ ଆଠ ଦୀପକୁ ଛୁଇଁ ତମେ ଶପଥ କରିଥିଲ, ସୀତା ବ୍ୟତୀତ କୌଣସି ନାରୀକୁ ତମେ ଗ୍ରହଣ କରିବନି।
ଆଜି ତମେ କଣ କଲ ସ୍ୱାମୀ?
ଆରେ ମୁଁ କଣ କରିଲି?
ଯୋଉ ବାମ ସିଂହାସନରେ ମୁଁ ବସେ, ଆଜି ଗୋଟାଏ ଶବରୀ ଝିଅକୁ ତମେ ବସେଇଲ।
ଏ ମା!
କି ନିନ୍ଦା!
ଜଣେ ସ୍ୱାମୀ ଯଦି କୌଣସି ନାରୀକୁ ଲୋଲୁପ ଦୃଷ୍ଟି ଦେଖେ, ତା ସ୍ତ୍ରୀ କେବେ ସହ୍ୟ କରିପାରେ ନା। ମା ପାରେ? ଆଜି ଭୁଲ କରିନାହାନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସତ୍ୟ, କିନ୍ତୁ ସୀତାଙ୍କ ସମ୍ମୁଖରେ ହଉଛି ଭୁଲ। କୋକ ଋଷି ଆଉ ଗୋଟା ପଦ ଶ୍ଲୋକରେ ଆନିତ କରିଲେ, ଵାମାଙ୍ଗି ଜୀବିତ ସ୍ମୃତା ଜନରା ବାମେ ସସ୍ମିତା ପରାଦାର ପ୍ରୟାଗେଶ ଚଣ୍ଡାଳ ସାପେ ସଂଯୁକ୍ତ।
ଆନିତ କଲେ।
ଏଇଠି ସୀତା କହିଲେ, ହେ ସ୍ୱାମୀ, ଵାମାଙ୍ଗି ଜୀବିତ ସ୍ମୃତା ଯୌନରା ବାମେଶ ସ୍ମିତା ପରଦାରା ପ୍ରୟାଗେଶୁ ଚଣ୍ଡାଳ ସାପେ ସଂଯୁକ୍ତ। ସ୍ୱାମୀ, ତମେ ଆଜି କଣ କରିଛ? ମୁଁ ଥାଉ ଥାଉ ବାମ ସିଂହାସନରେ ଜଣେ ନାରୀକୁ ତମେ ସ୍ଥାନ ଦେଇଛ, ତମେ ଆଜି ଵାମାଙ୍ଗି ନର୍କରେ ପଡ଼ିଲଣି ସ୍ୱାମୀ, ତମେ ଗୋଟେ ଚଣ୍ଡାଳ ସହିତ ସମାନ।
ସ୍ୱାମୀ, ମନେ ରଖ, ତମେ ତ ମୋ କଥା ମାନିଲନି।
ଆରେ ସୀତେ, ମୁଁ କିଛି ଭୁଲ କରିନି।
ମୁଁ ତମର ସ୍ତ୍ରୀ ହେଇ କହୁଛି, ଇଏ ଫୁଲମାଳଟା କାହାର?
ଇଏ ଫୁଲମାଳଟା ମତେ ଶବର ଝିଅ ସଚଳା ଭକ୍ତି ଭାବ ଅନ୍ତର ମନରେ ମତେ ଦେଇଛି।
ମୁଁ ତମକୁ କହୁଛି ଯେ ବେକର ଫୁଲମାଳଟାକୁ କାଢି ପାଦରେ ଦଳି ଦିଅ।
ନା। ଏ ସୀତେ, ତମର ସ୍ୱାମୀ ସତ୍ୟ ସବୁ କିଛି କରିଦେଇପାରେ। ଜଣେ ଭକ୍ତ ଯେହେତୁ ଭକ୍ତ ହିସାବରେ ମତେ ପୁଷ୍ପମାଲ୍ୟ ଅର୍ପଣ କରିଛି, ଇଏ ଫୁଲମାଳଟାକୁ ଗଳାରୁ କାଢି ମୁଁ ତାକୁ କେବେ କଣ ପାଦରେ ଦଳି ଦେଇପାରିବି?
ତାହେଲେ ମୁଁ ଆଉ ସହିପାରିବିନି ସ୍ୱାମୀ। ମୁଁ ତମର ସ୍ତ୍ରୀ ଵାମାଙ୍ଗି, ମୁଁ ତମକୁ ଆଜି ଅଭିଶାପ ଦେବି, ତମେ ଵାମାଙ୍ଗି ନର୍କରେ ପଡିବ।
ଆରେ ସ୍ତ୍ରୀର ଅଭିଶାପ ସ୍ୱାମୀଙ୍କ ପାଇଁ ସିଏ ଗୋଟେ ହଉଛି ଦେହର ଧୂଳି। ଆରେ ତମେ ଯେହେତୁ ମୋର ସ୍ତ୍ରୀ, ସାତ କଳସ ଆଠ ଦୀପକୁ ଛୁଇଁ ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ ହୋଇଛେ, ଜୀବନର ସାଥୀ ଯେହେତୁ, ଆରେ ତମକୁ ମୁଁ କଣ ଅଧିକ ବୁଝାଇବି?
ଆଉ
ତମକୁ କଣ ମୁଁ ଅଧିକ ବୁଝାଇବି?
ମୁଁ ଆଉ ସହିପାରୁନି। ତମେ
ଆଜିର ବିଷୟବସ୍ତୁ ରାତି ସପନକୁ କରିଛି ସାଥୀ।
ତମେ
ତମେ କେବଳ ମୋର ପରା ହଉଛ ସ୍ୱାମୀ, ମୁଁ ହଉଛି ତମର ସ୍ତ୍ରୀ।
ତମେ ଵାମାଙ୍ଗି
ଇଏ ରାତିର ସ୍ୱପ୍ନକୁ ଆଜି କଣ ରାତିରେ ଆଜି ଭାଙ୍ଗି ଦେଇପାରିବ?
ତମେ ଵାମାଙ୍ଗି ନର୍କରେ ପଡିଲନି ସ୍ୱାମୀ, ଆଉ ଵାମାଙ୍ଗି ନର୍କରୁ ଉଦ୍ଧାର ହେଇପାରିବନି।
ଆରେ ମୁଁ ଯଦି ଵାମାଙ୍ଗି ନର୍କରେ ପଡ଼ିଲିଣି, ମୋ ସ୍ତ୍ରୀର କର୍ତ୍ତବ୍ୟ, ମୋ ସ୍ତ୍ରୀର ଦାୟିତ୍ୱ ତାର ସ୍ୱାମୀକୁ ଵାମାଙ୍ଗି ନର୍କରୁ ଉଦ୍ଧାର କରିବ। ମୁଁ ଜାଣିଛି ମୋ ସ୍ତ୍ରୀ କ୍ରୋଧୀ ହେଇପାରନ୍ତି, ମୋ ସ୍ତ୍ରୀ ରାଗି ପାରନ୍ତି ସ୍ୱାମୀ ଉପରେ ସତ୍ୟ, କିନ୍ତୁ ସ୍ୱାମୀକୁ ବାଟକୁ ଆଣିବା ଦାୟିତ୍ୱ କର୍ତ୍ତବ୍ୟ ହେଉଛି କେବଳ ସ୍ତ୍ରୀର। ଜଣେ ସ୍ୱାମୀ ଯଦି ମଦୁଆ ହୁଏ, ଜଣେ ସ୍ୱାମୀ ଯଦି ଜୁଆଳି ହୁଏ, ଜଣେ ସ୍ୱାମୀ ଯଦି ଅନ୍ୟ ନାରୀକୁ ଯଦି ଚାହେଁ, ସେ ବାଟକୁ ଆଣିବ କିଏ? ସେ ସ୍ତ୍ରୀ ଆଣିବ ବାଟକୁ, ନିଜର ଅର୍ଦ୍ଧାଙ୍ଗିନୀ ଆଣିବ ବାଟକୁ। ସେ ଦାୟିତ୍ୱ ହେଉଛି କେବଳ ମୋ ସ୍ତ୍ରୀର। ଯଦି ମୁଁ ତମ ପାଖରେ କୌଣସି ପ୍ରକାର ଭୁଲ କରିଥାଏ, ମୋ ସ୍ତ୍ରୀ ତମେ ନା, ତମେ ମତେ ବାଟକୁ ଆଣିବ। ସୀତେ, ତମେ ସତ କହିଛ। ତମ ଭଳିଆ ସ୍ତ୍ରୀ ପାଇଁ ମୁଁ ଆଜି ଧନ୍ୟ ହୋଇଯାଇଛି। ସୀତେ, ଧନ୍ୟ ହୋଇଯାଇଛି।
ଆରେ, ସ୍ୱାମୀ ବିପଦରେ ପଡ଼ିଲେ ସ୍ତ୍ରୀ ଉଦ୍ଧାର କରିବ। ତମେ ଵାମଙ୍ଗି ନର୍କରେ ପଡ଼ିଲଣି,
ଉଦ୍ଧାର ହୋଇପାରିବନି। ଯଦି ଉଦ୍ଧାର ହବ, ତାହେଲେ ଗୋଟାଏ ବାଟ କଲେ ଉଦ୍ଧାର ହବ।
କଣ ସେ ବାଟଟା ମତେ ବୁଝାଅ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।